Friends, good afternoon. ଆଜି ଫ୍ରାଇଡ଼େ। ମୁଁ ଏବେ ସ୍କୁଲରୁ ଆସିକି ପହଞ୍ଚିଲି। ମୋର ଏ ଛୁଆ ପିଲା ମୋତେ ସବୁ ଅପେକ୍ଷାରେ, କାହିଁକିନା ତାଙ୍କର ଖାଇବା ଟାଇମ୍, ତିନି ବେଳା ଖାଇବାକୁ ମୁଁ ଦେଉଛି। ତେଣୁ ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଯେ ଏଇ ଯେଉଁ ଲିଜର ସମୟ ଟିକକ କେମିତି ପ୍ଲିଜରରେ ଆମେ ପରିଣତ କରିପାରିବା, କେମିତି ଛୁଆ ଗୁଡ଼ାକ କେତେ ଖୁସିରେ ଡେଉଁଛନ୍ତି, ଖାଉଛନ୍ତି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ତ ମୋର ପୁରୁଣା ଗଞ୍ଜା। ଯିଏ ମୋର ଭିଡ଼ିଓ ପ୍ରଥମରୁ ଦେଖିଥିବେ, ସିଏ ଆକୁ ଭଲ ଭାବରେ ଚିହ୍ନିଥିବେ। ଆଉ ତାପରେ ରହିଲା ଏ ଯେଉଁ ଛୁଆଟା ଅଛି, ଏ ବଡ଼ ଦୁଇଟା ଯେଉଁ ଦେଖାହେଉଛନ୍ତି, ସିଏ ହେଉଛନ୍ତି ମୋର ନଭେମ୍ବର ଡିସେମ୍ବର ମାସର ଛୁଆ। ତା ପର ବ୍ୟାଚ୍ ଛୁଆ ହେଉଛନ୍ତି ଏଇ ଛୋଟ ଗୁଡ଼ାକ ଯେଉଁଗୁଡ଼ା ଦେଖାହେଉଛନ୍ତି। ତେଣୁ ବର୍ତ୍ତମାନ ଦୁଇ ବ୍ୟାଚ୍ର ଛୁଆ ଅଛନ୍ତି। ତେବେ ନଭେମ୍ବର ବ୍ୟାଚ୍ରେ ଯେତେ ଛୁଆ ହେଇଥିଲେ ମୁଁ ପ୍ରାୟ ସାରି ଦେଇଥିଲି, ଆଉ 7 8ଟି 10ଟି ଏମିତି ରହିଥିଲେ। ଏଇ ବ୍ୟାଚ୍ରେ ଏଇ ଯେଉଁ ଖରା ଗଲା, ଟିକେ ଛୁଆ ବଞ୍ଚେଇବା ଟିକେ କଷ୍ଟ ହେଇଗଲା। ତଥାପି ଇଏ 10 11ଟି ଅଛନ୍ତି। ଆମର ଗୋଟେ ଏଇଠି ବିଲେଇ, ଶିକାରୀ ବିଲେଇଟେ ଅଛି, ସିଏ ବିଲକୁଲ ଆଉ ସେ ଛୁଆକୁ ରଖେଇଦେଲାନି। 10 12ଟି ଛୁଆ ଖାଇଗଲା। 25ଟା ଛୁଆ ଆମର ହେଇଥିଲେ। ପୁଣି ଏବେ ଏବେ ସବୁ ଗୁଡ଼ାକ ଉଣ୍ଡେଇଲେଣି, ସିଏ ବି ବାହାରିବେ। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଏମାନେ ହାତରେ ଖାଉଛନ୍ତି, ପାଖକୁ ପୁରା ପଳେଇ ଆସୁଛନ୍ତି, କେତେ ଶାନ୍ତି ଲାଗୁଛି। ଏ ହେଉଛି ମୁଁ ମୋର ସକାଳ ସମୟଟା ଏମାନଙ୍କ ପାଇଁ ଅଧଘଣ୍ଟେ ଘଣ୍ଟେ ସମୟ ଦିଏ। ତାପରେ ପୁଣି ଉପରବେଳା 3ଟା 4ଟା ବେଳକୁ ମୁଁ ସ୍କୁଲରୁ ଫେରି ଆସିଲେ ଏମାନଙ୍କ ପାଇଁ ମୁଁ ଏଇ ବର୍ତ୍ତମାନ ଦେଇଛି ଏଇ ଛତୁଆ। ସେ ଦ୍ୱିପହରେ ଖାଇଥିଲେ ସେ ଆମର ଧାନ ଚାଉଳ ମିଶା, ସକାଳୁ ବି ଧାନ ଚାଉଳ ମିଶା, କାହିଁକିନା ଗହମ ଏବେ ତ ପ୍ରାୟ ମିଳୁନି, ତେଣୁ ଗହମ ଆଉ ଦେଇପାରୁନି। ତା ସହିତ ମୁଁ କେତେବେଳେ କେମିତି ରୁଟି ଦିଏ। ଆଉ ଏ ଯେଉଁ ଜିନିଷ, ଏଇ ଛତୁଆ ସହିତ ମୁଁ ଅଟା ମିକ୍ସ କରିକି ଦେଇ ଦେଇଥାଏ। ତେଣୁ ସିଏ ତାଙ୍କର ଅଟାକୁ ମିକ୍ସ କରିଦେଲେ ଖାଇଦିଅନ୍ତି। କିନ୍ତୁ ଛତୁଆ ଦେବାର ଗୋଟେ ଟେନସନ୍ ବି ରହିଛି। ଟେନସନ୍ଟା ହେଉଛି ଛତୁଆରେ ଯେହେତୁ ରହିଛି ଚିନି, ତେଣୁ କୁକୁଡ଼ାଙ୍କୁ କୁର୍ମି ହେବାର ସମ୍ଭାବନା ଟିକେ ଜୋର ରହୁଛି। ତେଣୁ ଆମେ ଯଦି 3 ମାସକୁ ଥରେ କୁର୍ମି ଦେବା, 6 ମାସରେ ଦେଇଥିଲେ ଚଳନ୍ତା, କିନ୍ତୁ ଯେହେତୁ ଆମେ ତାଙ୍କୁ ଖାଦ୍ୟ ଦେଉଛେ, ଆଉ ତେଣୁ 3 ମାସକୁ ଥରେ କୁର୍ମି ଯଦି ଦେବା ଆମେ, ତାହେଲେ ଏଇ ଛତୁଆ ଦେଲେ ବି କିଛି ଫରକ ପଡ଼ିବନି। ନାଇଁ ତ ଟିକେ କୁର୍ମିକୁ ଜଗିବାକୁ ପଡ଼ିବ, ନହେଲେ ଛୁଆ ଗୁଡ଼ାକ ରୋଗା ହେଇଯିବେ। ବଡ଼ କୁକୁଡ଼ାଙ୍କର କିଛି ଫରକ ଆସିବନି। ସେମାନଙ୍କୁ ଆମେ ଆଉ କ'ଣ ଖାଲି ଛତୁଆ ଦେଉଛୁ ନା, ଅନ୍ୟ ଖାଦ୍ୟ ବି ତ ଦେଉଛୁ, ଛତୁଆ ତା ସହିତ ଦିଆହେଉଛି। ତେଣୁ ଆପଣମାନେ ଏମିତି ଘରୋଇ ଭାବରେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇଟା ମୋର ପ୍ରଫେସନ୍ ନୁହେଁ। ଏଇଟା ମୁଁ କେବଳ ଟିକେ ଲିଜରକୁ, ଯେଉଁ ଲିଜର ସମୟ ଟିକେ ମୋତେ ମିଳୁଛି, ତାକୁ ମୁଁ ଏନଗେଜ୍ ରହିବା ପାଇଁ ଏଇ କାମଟି କରିଥାଏ। ତା ସହିତ ମୋର କିଚେନ୍ ଗାର୍ଡ଼େନ୍ ବି ତ ରହିଛି। ଆଉ ଅନେକ ଭାଇ ମୋର କମେଣ୍ଟରେ ଲେଖିଲେଣି କିଚେନ୍ ଗାର୍ଡ଼େନ୍ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ କିଚେନ୍ ଗାର୍ଡ଼େନ୍ ଉପରେ ଏବେ ମୁଁ ଭିଡ଼ିଓ ବନେଇ ନାହିଁ, କାହିଁକିନା ବର୍ତ୍ତମାନ ଖରାଦିନ ଚାଲି ଯାଇଛି, ଏବେ ମନସୁନ୍ ଆସିଲା। ମନସୁନ୍ ଆସିବା ପରେ ମୋର ଗଛ ଗୁଡ଼ିକ ଯଦି ବା ଗ୍ରୋଥ୍ ହେଇଗଲାଣି, ତେବେ ସିଏ ଫଳ ଷ୍ଟେଜ୍କୁ ଆସିନାହିଁ। ତେଣୁ ମୁଁ ସେଇ କିଚେନ୍ ଗାର୍ଡ଼େନ୍ର ଭିଡ଼ିଓ ମୁଁ ଦେବି ଆପଣଙ୍କୁ, ସେ ଏଇ ମନସୁନ୍ ପୁରା ଆସିଗଲା ପରେ ଏବଂ ଫଳ ଫୁଲ ଟିକେ ହେଇଗଲା ପରେ। ତେବେ ଏଇ ଯେଉଁ ବ୍ୟାଚ୍ ଛୁଆ ଏଇଗୁଡ଼ାକ ଦେଖୁଛନ୍ତି, ଏଇ ଛୁଆ ଗୁଡ଼ାକ ଏବେ ମୋ ପାଖରେ ଅଛନ୍ତି 10 12ଟା। ସିଏ ବି କେହି କେହି ନେବେ, ଫୋନ୍ ଫାନ୍ କରିଛନ୍ତି ମୋର ପୁରୁଣା ଭିଡ଼ିଓ ଦେଖିକି, ଆଉ ଛୁଆ ନେବେ କହିଛନ୍ତି। କାହିଁକିନା ଆର ଯେଉଁ ମୋର ବ୍ରିଡ଼ଟା, ଯେଉଁ ବ୍ରିଡ଼ଟା ଅଛି, ଆପଣମାନେ ଜାଣିଛନ୍ତି ସମସ୍ତେ। ମୋର ଏଇଟା ହେଉଛି ପିଓର ଆନ୍ଧ୍ରା ବ୍ରିଡ଼ ନୁହେଁ, ଦେଶୀ ଯେଉଁ ହାସିଲି, ମୟୂରଭଞ୍ଜର ଯେଉଁ ହାସିଲି ଗଞ୍ଜା ରହୁଛି, ହାସିଲି ଆଉ ଆନ୍ଧ୍ରାର ମିକ୍ସ ବ୍ରିଡ଼ଟା, ଯାହାଫଳରେ ତାଙ୍କର କ'ଣ ହେଉଛି, କୁକୁଡ଼ାର ଗ୍ରୋଥ୍ ଭଲ ହେଉଛି ଆଉ 4 କେଜି 5 କେଜି ୱେଟ୍ ହେଇଯାଉଛନ୍ତି। ଆପଣ ଦେଖନ୍ତୁ, ଏଇ କୁକୁଡ଼ାଟା ନଭେମ୍ବର ଡିସେମ୍ବର ମାସର ଛୁଆ। ଇଏ ଆପାତତଃ 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ହେଇଗଲାଣି। 2.5 କିଲୋ ପରେ ହେବ ପାଖାପାଖି 3 କେଜି। ତାର ଗ୍ରୋଥ ଯେତେବେଳେ ସିଏ 10 ମାସ ହେଇଯିବ, ଡାକିବ, ସେତେବେଳକୁ ତାର ଓଜନଟା 3.5 କିଲୋ ପରେ, ଆଉ ପୁରା ପୁଖତ ହେଇଗଲେ 4, 4.5 କେଜି, 5 କେଜି ପର୍ଯ୍ୟନ୍ତ ସେ ଓଜନ ହେବେ। ଏଇ ଗଞ୍ଜାଟି ଦେଖୁଛନ୍ତି, ଏଇଟା ମୋର ନୁହେଁ, ମୁଁ ଏଇଟା ଆଣିଥିଲି, କାହିଁକିନା ମୋର ଯେତେବେଳେ ଆଉ ଗୋଟେ ଆପଣମାନେ ଦେଖିଥିବେ, ମୋର ଗୋଟେ ଖଡ଼ିଆଟେ ଥିଲା, ସେଟା ମୁଁ 6000 ଟଙ୍କାରେ ବିକିଦେଲି। ବିକିଦେଲା ପରେ ଟିକେ ବ୍ରିଡ଼ କରିବା ପାଇଁ ଆଉ ମୋର ସେମିତି ଗଞ୍ଜା ନଥିଲେ, ତେଣୁ ମୁଁ ଏଇଟାକୁ ଆଣିଲି। ଏଇଟାକୁ ଯଦି ଆଣିଲି, ସେ ଖାଇବାଟା ମୁଁ ଜାଣିପାରିଲିନି, ଠିକ୍ସେ ଖାଉନାହିଁ, ଯାହାଫଳରେ ତା'ର ଗ୍ରୋଥ୍ ଟିକେ କମ୍ ରହୁଛି। କିନ୍ତୁ ଇଏ ହେଉଛି ଦେଶୀ ହାଁସିଲି ଗଞ୍ଜାଟା। ଏଇଟା ହେଉଛି ମୋର ମିକ୍ସ ଆନ୍ଧ୍ରା ଆଉ ଇଏ ଦେଶୀର ମିକ୍ସ ବ୍ରିଡ଼ଟା। ତେଣୁ ଆର ଗ୍ରୋଥ୍ ବହୁତ ଭଲ। ଆର ବୟସ 3.5ରୁ 4 ବର୍ଷ ହେଇଗଲାଣି ମୋ ପାଖରେ ସେ ଅଛି। ସେ ଗୋଟେ ହେଉଛି ଖାଇପାରେ ନାହିଁ, ତେଣୁ ତାକୁ ହାତରେ ଦେଲେ ସିଏ ଖାଇବ। ତେଣୁ ଏଇ ଯେଉଁ ଛୁଆ ଗୁଡ଼ାକ ଏବେ ବହୁତ ଭାଇ ଫୋନ୍ କରିଛନ୍ତି ନେବା ପାଇଁ, ଆଉ ତା'ର ଫୋନ୍ରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ତେବେ ମୋର ନମ୍ବର ବି ଆପଣମାନଙ୍କୁ ମୁଁ ତ ସେୟାର କରିଛି, ଆଉ ଯଦି ବି ଆପଣମାନେ କେହି ନଥିବ ନମ୍ବରଟି ଲେଖି ରଖନ୍ତୁ, 9437266633। ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ତା'ର ଟିପ୍ସ ବତେଇଦେବି କେମିତିକା କୁକୁଡ଼ା ରଖିବେ ଆଉ କେଉଁ ଜାତିର କୁକୁଡ଼ା ରଖିଲେ ଖୁବ୍ ଭଲ ହେବ। ଏଇଠି ଗୋଟେ ମୋର ଦେଶୀ ଥିଲା ଆଉ ଛୁଆ ଘିନିକି ଥିଲା, ସେ ପଳେଇ ଯାଇଛି ସେପଟକୁ। ସେଇଟା ହେଉଛି ଆପଣଙ୍କର ଘରୋଇ ଭାବରେ ଯଦି ମାଂସ ପାଇଁ ଦରକାର ଅଛି, ତେବେ ସେଇ କୁକୁଡ଼ା। ଏଇ ଯେଉଁ କାଟୁଳି ଛୁଆଟା, ଏଇଟା ପୁରା ଦେଶୀଟା, ଏଇ କଳାଟା ଯେଉଁ ଦେଖୁଛନ୍ତି, ଏ ପୁରା ଦେଶୀରୁ ହେଇଛି। ତେଣୁ ତାର ସିଏ ଅଣ୍ଡା ଦେବାର 15ଟି ପର୍ଯ୍ୟନ୍ତ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ସିଏ 10, ଯଦି ସିଜିନ୍ ଠିକ୍ ଅଛି, ବର୍ତ୍ତମାନ ଗରମ ଦିନ ଏତେ ଅଣ୍ଡା ସିଏ ଫୁଟେଇବେନି, ଯଦି ସିଜିନ୍ ଠିକ୍ ଅଛି 12-13 ପର୍ଯ୍ୟନ୍ତ ସେ ଛୁଆ ଫୁଟେଇ ଦେବେ। ଆଉ ତେବେ କୁକୁଡ଼ା ସଂଖ୍ୟା ବଢ଼ିବା ପାଇଁ ଆମେ ସେଇ ଜାତିର କୁକୁଡ଼ାଟାକୁ ରଖିପାରିବା, ଯଦି ଆମେ ଘରୋଇ ଭାବରେ କୁକୁଡ଼ା ମାଂସକୁ ବ୍ୟବହାର କରିବା ପାଇଁ ଚାହିଁବା। ଆଉ ଯଦି ସଉକରେ ବଡ଼ କୁକୁଡ଼ା ରଖିବେ, ତେବେ ଏଇ ଜାତି କୁକୁଡ଼ାଟା ହିଁ, ମାନେ ଆଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକ ଅଛି, ଏମାନେ ସର୍ଭାଇଭ୍ କରିପାରୁଛନ୍ତି ଆମ କ୍ଲାଇମେଟ୍ରେ। ଯଦି କେବଳ ଆନ୍ଧ୍ରା ରଖିବା, ତେବେ ତା ପାଇଁ ବହୁତ ଟ୍ରିଟମେଣ୍ଟ ଦରକାର। ତେଣୁ ସେଥିପାଇଁ ଆମ ପାଖରେ, ମୋ ପାଖରେ ସମୟ ନାହିଁ। ଯେଉଁମାନେ ପ୍ରଫେସନାଲ୍ ରଖିଛନ୍ତି ସେ ବି ଏବେ ହଟେଇଲେଣି, କାହିଁକିନା ମୋ ଆଖପାଖରେ ଯେଉଁମାନେ ରଖିଥିଲେ କେବଳ ଆନ୍ଧ୍ରା, ସେମାନେ ଆଉ ଆନ୍ଧ୍ରା ରଖୁନାହାନ୍ତି। ଏମିତି ଯେଉଁ ଫାଇଟର କୁକୁଡ଼ା ରଖିଛନ୍ତି, ନାହିଁ ତ ଏଇ ଦେଶୀ ହାଁସିଲି ଓ ଆନ୍ଧ୍ରା ମିକ୍ସଟାକୁ ରଖୁଛନ୍ତି, ଯାହାର ଲାଞ୍ଜ ଲମ୍ବା ରହିବ, ଥଣ୍ଟ ମିଡ଼ିୟମ୍ ରହିବ ଆଉ ୱେଟ୍ ଭଲ ରହିବ। ତେଣୁ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟି କରିବେ, ଆଉ କିଏ ଯଦି ପାଖରେ ଥିବ ତାକୁ ଟିକେ ସେୟାର କରିବେ ଭିଡ଼ିଓ। ତେବେ ରହୁଛି, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।